ପିଲାମାନେ, ଆଜିର କକ୍ଷାକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଏକ ସୁନ୍ଦର କଥା ଅଥବା ଆଖ୍ୟାୟିକା, ଯେଉଁ କଥା କି ଆସିଅଛି ପଞ୍ଚତନ୍ତ୍ର ନାମକ ଗ୍ରନ୍ଥରୁ। ଏ ହେଉଛି ପିଲେ ପଞ୍ଚତନ୍ତ୍ର ଗ୍ରନ୍ଥ। ଆକୁ ରଚନା କରିଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା। ଏ ପଞ୍ଚତନ୍ତ୍ର ହେଉଛି ପାଞ୍ଚୋଟି ତନ୍ତ୍ରର ସମାହାର। ସେ ପାଞ୍ଚୋଟି ତନ୍ତ୍ର ହେଉଛି କ'ଣ? ମିତ୍ରଭେଦ, ମିତ୍ରଲାଭ, କାକଲୁକୀୟ, ଲବ୍ଧପ୍ରଣାଶ, ଅପରୀକ୍ଷିତ କାରକ। ଏହି ପାଞ୍ଚୋଟି ତନ୍ତ୍ରର ସମାହାରକୁ ପଞ୍ଚତନ୍ତ୍ର କୁହାଯାଉଛି। ଏହି ପଞ୍ଚତନ୍ତ୍ର ପଣ୍ଡିତ ବିଷ୍ଣୁ ଶର୍ମା ରଚନା କରିଛନ୍ତି। ଇଏ ହେଉଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା। ରାଜା ଅମର ଶକ୍ତିଙ୍କର ଏଇ ଅଳ୍ପଜ୍ଞ ଅଥବା ଅଜ୍ଞ ସ୍ୱଭାବର ପୁତ୍ରମାନଙ୍କୁ ସେ ଶିକ୍ଷାଦାନ କରାଉଛନ୍ତି। ତାପରେ ଏହି ଗ୍ରନ୍ଥକୁ ଆଧାର କରି ଆମେ ଆଜି ପିଲେ ସେଇଭଳି ଏକ କଥା କାହାଣୀ ପଢ଼ିବା, ଯେଉଁ କାହାଣୀ ଅତ୍ୟନ୍ତ ସୁପ୍ରସିଦ୍ଧ। ସେଥିରୁ, ସେଇ କାହାଣୀରୁ ଆମେ ପିଲେ କ'ଣ ଶିକ୍ଷା ପାଇବା ନା, ଆମେ ଶିକ୍ଷା ପାଇବା ବୁଦ୍ଧି ଯସ୍ୟ ବଲಂ ତସ୍ୟ ନିର୍ବୁଧେସ୍ତୁ କୁତୋ ବଲಂ, ବନେ ସିଂହୋ ମଦନ୍ମତଃ ଶଶକେନ ନିପାତିତଃ। ବୁଦ୍ଧି ଯାହାର ବଳ ତାହାର। ବୁଦ୍ଧି ଯାହା ପାଖରେ ନାହିଁ, ବଳ ତା ପାଖରେ ଆସିବ କୁଆଡ଼ୁ? ଯେମିତିକି ବନେ ସିଂହ ମଦୋନ୍ମତ ଶଶକେନ ନିପାତିତ। ସିଂହ ପାଖରେ ଶକ୍ତି ଅଛି, ସେ ତା'ର ଶକ୍ତି ଦ୍ୱାରା ଅରଣ୍ୟରେ ମଦୋନ୍ମତ ହେଉଛି, କିନ୍ତୁ ଶଶକ ପାଖରେ ଶକ୍ତି ନାହିଁ, ବୁଦ୍ଧି ଅଛି। ସେ ତା'ର ବୁଦ୍ଧି ଦ୍ୱାରା ଏହି ପରାକ୍ରମଶାଳୀ ସିଂହକୁ କିପରି ଭାବରେ ନିପାତ କରିପାରୁଛି, ବିନାଶ କରିପାରୁଛି, ଆଜି ସେଇଭଳି ଏକ କଥା ପଢ଼ିବା। ଆଜିର ଆମର ପ୍ରସଙ୍ଗ ହେଉଛି ପିଲେ ସିଂହ ଶଶକ କଥା। ଦେଖିବା ପିଲେ, ଏହି ପ୍ରକରଣରେ କେତେ ଗୁଡ଼ିଏ ଅନୁଚ୍ଛେଦ ରହିଛି, ଆମେ ତାକୁ ବର୍ତ୍ତମାନ ଅଧ୍ୟୟନ କରିବା। ଆମେ ପ୍ରୟାସ କରିବା ପ୍ରତ୍ୟେକ ପଦକୁ, ପ୍ରତ୍ୟେକ ଅନୁଚ୍ଛେଦକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ପାଇଁ, ରିଡ଼ିଂ କରିବା ପାଇଁ। ଇଏ ପିଲେ ଇଣ୍ଟ୍ରୋଡକ୍ସନ୍, ସିଂହ ଶଶକ କଥା। ବିଷୟ ଅୟಂ ପଞ୍ଚତନ୍ତ୍ରମିତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଲାନାं ନୀତିଶିକ୍ଷାର୍ଥं ବିରଚିତା। ପଶୁପକ୍ଷିଣାं ଚରିତ୍ରम् ଆଧାରୀକୃତ୍ୟ ନୀତି ଉପଦେଶପୂର୍ଣ୍ଣାः କଥା ଅତ୍ର ଉପଲଭ୍ୟନ୍ତେ। ପ୍ରକୃତପକ୍ଷେ ପଞ୍ଚତନ୍ତ୍ରମେବ ବାଲାନାं ସର୍ବୋତ୍ତମ ଶିକ୍ଷଣୀୟः ଗ୍ରନ୍ଥः। ପ୍ରଦତ୍ତ ସିଂହଶଶକ କଥାୟାं ବୁଦ୍ଧିବଲେନ କଥମ୍ ଅତ୍ୟାଚାରିଣः ବିନାଶः ସମ୍ଭବେत् ତଦେବ ପ୍ରତିପାଦିତम्। ମୂଳକଥାୟାः ସଂକ୍ଷେପଣम् ଅତ୍ର ବିହିତम्। ପିଲେ, ଏଇଭଳି ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା। ଯଦି ଆମେ ସ୍ପଷ୍ଟ ଉଚ୍ଚାରଣ କରିପାରିଲେ ଏ ବିଷୟକୁ ବୁଝିବାରେ, ଅବବୋଧ କରିବାରେ ଆମକୁ କୌଣସି ପ୍ରକାରରେ କ୍ଲିଷ୍ଟ ରହିବ ନାହିଁ। ଦେଖିବା ଏହି ପଦ୍ୟାଂଶରେ, ଏଇ ଯେଉଁ ଅନୁଚ୍ଛେଦଟିକୁ ଆମେ ପଢ଼ିଲେ, ଇଣ୍ଟ୍ରୋଡକ୍ସନ୍, ଏଥିରେ କେତେ ଗୁଡ଼ିଏ କଠିନ ଶବ୍ଦ ରହିଛି ପିଲେ। ଦେଖ, ପ୍ରଥମ ଶବ୍ଦ ଅଛି ଅୟମ୍। ଅୟମ୍ ଶବ୍ଦର ଅର୍ଥ ହେଉଛି ଏହି। ଏଇ ଯେଉଁ ଇଦମ୍ ଶବ୍ଦର ଏଇ ଯେଉଁ ତିନିଟା ଲିଙ୍ଗ, ଅୟମ୍, ଇୟମ୍, ଇଦମ୍, ଇଏ ତିନିଟା ଲିଙ୍ଗରେ ପ୍ରୟୋଗ କରାଯାଇଛି। ଇଏ ବର୍ତ୍ତମାନ ଯେଉଁ ପ୍ରୟୋଗ ହେଇଛି ଅୟମ୍, ଇଏ ପୁଲିଙ୍ଗରେ ରହିଛି। ସ୍ତ୍ରୀଲିଙ୍ଗରେ ଇୟମ୍, କ୍ଲୀବଲିଙ୍ଗରେ ଇଦମ୍। ଏହି ଶବ୍ଦର ଅର୍ଥ ହେଉଛି ଏହି। ଆଖ୍ୟାୟିକା। ଆଖ୍ୟାୟିକା ଶବ୍ଦର ଅର୍ଥ ହେଉଛି ପିଲେ କଥା, କାହାଣୀ। ଏଷା। ଏଷା ଶବ୍ଦର ଅର୍ଥ ହେଉଛି ଏହି। ଏ ଶବ୍ଦଟି ଏତତ୍ ଶବ୍ଦରୁ ଆସିଛି। ଏତତ୍ ଶବ୍ଦର ତିନୋଟି ଲିଙ୍ଗରେ ପ୍ରୟୋଗ ରହୁଛି। ଗୋଟେ ପୁଲିଙ୍ଗରେ ଏଷ, ସ୍ତ୍ରୀଲିଙ୍ଗରେ ଏଷା, କ୍ଲୀବଲିଙ୍ଗରେ ଏତତ୍। ତାପର ପଦ ଅଛି ବିରଚିତା। ବି ଉପସର୍ଗ ରଚ ଧାତୁ। ବିରଚିତା ଶବ୍ଦର ଅର୍ଥ ହେଉଛି ପିଲେ ରଚନା କରିବା, ରଚନା କରିଛନ୍ତି। ଅତ୍ର। ଅତ୍ର ଶବ୍ଦର ଅର୍ଥ ଏଠାରେ। ଏ ହେଉଛି ଏକ ଅବ୍ୟୟ ପଦ। ଏହିଭଳି ଅନେକ ଅବ୍ୟୟ ପଦର ପ୍ରୟୋଗ କରାଯାଏ ସଂସ୍କୃତରେ, ଯେଉଁଟାକି ଅତ୍ର, ତତ୍ର, ଅନ୍ୟତ୍ର, ସର୍ବତ୍ର, ବହିତ୍ର, କୁତ୍ର ଇତ୍ୟାଦି ଅନେକ ଏହିଭଳି ଅବ୍ୟୟ ପଦ ବାକ୍ୟରେ ପ୍ରୟୋଗ କରାଯାଏ। ତାପରେ ପଦ ଅଛି ଏବ। ଏବ ଶବ୍ଦର ଅର୍ଥ ହେଉଛି ନିଶ୍ଚୟ। ନିଶ୍ଚୟ ଅର୍ଥରେ ଏବ ଶବ୍ଦ ପ୍ରୟୋଗ କରାଯାଏ। ଯେମିତିକି ସତ୍ୟମେବ ଜୟତେ, ସତ୍ୟର ହିଁ ଜୟ ହୁଏ।
ନିଶ୍ଚୟ ଅର୍ଥରେ ଏବ ଶବ୍ଦ ପ୍ରୟୋଗ କରାଯାଏ। ଅହମ୍ ଅଦ୍ୟ ଗୃହಂ ଗଚ୍ଛାମ୍ୟେବ, ମୁଁ ଆଜି ନିଶ୍ଚୟ ଘରକୁ ଯିବି। ତେଣୁ ଏଇଭଳି କେତେ ଗୁଡ଼ିଏ କଠିନ ଶବ୍ଦ ପିଲା ଆମେ ଦେଖିଲେ। ବର୍ତ୍ତମାନ ଦେଖିବା ଏହି ଇଣ୍ଟ୍ରୋଡକ୍ସନର କ'ଣ ଅର୍ଥ ରହିଛି। ବିଷୟ ଅୟಂ ପଞ୍ଚତନ୍ତ୍ରମିତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନିତଃ। ଏହି ବିଷୟଟି ପଞ୍ଚତନ୍ତ୍ର ନାମକ ଆଖ୍ୟାୟିକା ଗ୍ରନ୍ଥରୁ ଆସିଅଛି। ଏ ହେଉଛି ପଞ୍ଚତନ୍ତ୍ର ଗ୍ରନ୍ଥ। ଏହି ଗ୍ରନ୍ଥରୁ ଏହି କଥା, ଏହି କାହାଣୀଟି ଆସିଅଛି ପିଲାମାନେ। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଲାନାಂ ନୀତିଶିକ୍ଷାର୍ଥಂ ବିରଚିତା। ପଣ୍ଡିତ ବିଷ୍ଣୁ ଶର୍ମା ଶିଶୁମାନଙ୍କର, ବାଳକମାନଙ୍କର ନୀତି ଶିକ୍ଷା ନିମନ୍ତେ ରଚନା କରିଛନ୍ତି। ପଶୁ ପକ୍ଷିଣାಂ ଚରିତ୍ରମ ଆଧାରୀକୃତ୍ୟ ନୀତି ଉପଦେଶ ପୂର୍ଣ୍ଣାଃ କଥା ଅତ୍ର ଉପଲଭ୍ୟନ୍ତେ। ପଶୁ ପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ଏହି ନୀତି ଉପଦେଶ ପୂର୍ଣ୍ଣ କଥା ଏଠାରେ ଉପଲବ୍ଧ କରାଯାଇଛି। ଇଏ ହେଉଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା। ସିଂହ ଶଶକ କଥା। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଲାନାಂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ଏହି ପଞ୍ଚତନ୍ତ୍ର ହେଉଛି ବାଳକମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁକା ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ ଅଟେ। ପ୍ରଦତ୍ତ ସିଂହ ଶଶକ କଥାୟାಂ ବୁଦ୍ଧିବଳେନ କଥମ ଅତ୍ୟାଚାରିଣଃ ବିନାଶଃ ସମ୍ଭବେତ୍ ତଦେବ ପ୍ରତିପାଦିତମ୍। ବୁଦ୍ଧିବଳ ଦ୍ୱାରା କିପରି ଅତ୍ୟାଚାରୀମାନଙ୍କର ବିନାଶ ସମ୍ଭବ ହୋଇପାରିଛି, ତାହା ଏଠାରେ ପ୍ରତିପାଦିତ କରାଯାଇଛି। ଏହି ଆମର ପ୍ରକରଣ ସିଂହଶଶକ କଥା ବିଷୟରେ ପ୍ରତିପାଦନ କରାଯାଇଛି। ମୂଳ କଥାୟାଃ ସଂକ୍ଷେପଣମ୍ ଅତ୍ର ବିହିତମ୍। ମୂଳ କଥାର ସଂକ୍ଷିପ୍ତାଂଶ ଏଠାରେ ଉପସ୍ଥାପନ କରାଯାଇଛି। ଏହି ଇଣ୍ଟ୍ରୋଡକ୍ସନରେ ଆମେ ଦେଖିବା କେତେ ଗୁଡ଼ିଏ ସନ୍ଧିଯୁକ୍ତ ପଦ। ଆକୁ ଆମେ ପିଲେ ବିଚ୍ଛେଦ କରିବା। ପ୍ରଥମ ପଦ ଅଛି ବିଷୟ ଅୟମ୍। ବିଷୟ ଅୟମ୍ ବିଚ୍ଛେଦ କଲେ ବିଷୟ ଯୁକ୍ତ ଅୟମ୍। ଏ ହେଉଛି ବିସର୍ଗ ସନ୍ଧି ପିଲେ। ବିସର୍ଗ ପରେ ବିସର୍ଗର ପରବର୍ତ୍ତୀ ଶବ୍ଦ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥାଉ, ବିସର୍ଗ ସହିତ ସ୍ୱରବର୍ଣ୍ଣ ଅଥବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି ଆମେ କହିବା। ତେଣୁ ବିସର୍ଗ ପୂର୍ବରୁ ଅ ଅଛି ସ୍ୱର ଏବଂ ବିସର୍ଗ ପରେ ଯେଉଁ ଦ୍ୱିତୀୟ ଶବ୍ଦ ଅଛି ଅସ୍ୱରରୁ ଆରମ୍ଭ ହେଇଛି। ତେଣୁ ବିସର୍ଗଟି ଓକାର ହେଇଯାଇଛି ଏବଂ ଅବର୍ଣ୍ଣଟି ଖଣ୍ଡ ହେଇଯାଇଛି। ଦ୍ୱିତୀୟ ସନ୍ଧି ନୀତି ଉପଦେଶ ପୂର୍ଣ୍ଣାହା। ନୀତି ଯୁକ୍ତ ଉପଦେଶ ପୂର୍ଣ୍ଣାହା। ଏଠି ଇଏ ସ୍ୱର ସନ୍ଧିର ଏକ ଉଦାହରଣ। ଇକ୍ ସ୍ଥାନେ ୟଣ ଆଦେଶ ହେଇଛି। ନୀତିଯୁକ୍ତ ଉପଦେଶ ପୂର୍ଣ୍ଣାହା, ନୀତି ଉପଦେଶ ପୂର୍ଣ୍ଣାହା। ତେଣୁ ହର୍ଷେଇ ଦୀର୍ଘ ପରେ ଯଦି ତାର ଅସବର୍ଣ୍ଣ ଆସିବ, ସ୍ୱର ଆସିବ, ତାହେଲେ ତା ସ୍ଥାନରେ ଇୟର ଆଦେଶ ହେବ। ନୀତିଯୁକ୍ତ ଉପଦେଶ, ନୀତି ଉପଦେଶ। ତେଣୁ ନୀତିଯୁକ୍ତ ଉପଦେଶ ପୂର୍ଣ୍ଣାହା, ନୀତି ଉପଦେଶ ପୂର୍ଣ୍ଣାହା। ତାପର ପଦ ରହିଛି ପିଲାମାନେ ସର୍ବୋତ୍ତମ। ସର୍ବୋତ୍ତମ ଅ ଅଥବା ଆ ସ୍ୱର ସହିତ ଯଦି ହର୍ଷେଇ ଧରିକି ମିଶାଇବ, ତାହେଲେ ସେ ଏ ହେବ, ଗୁଣସନ୍ଧି। ଅ ଆ ସହିତ ଯଦି ହ୍ରସ୍ୱ ଉ ଅଥବା ଦୀର୍ଘ ଉ ମିଶିବ, ତାହେଲେ ସେ ଓ ହେବ। ତେଣୁ ସର୍ବ ଯୁକ୍ତ ଉତ୍ତମ, ସର୍ବୋତ୍ତମ। ତାପର ପଦ ହେଉଛି ପିଲାମାନେ ତଦେବ। ଇଏ ହେଉଛି ବ୍ୟଞ୍ଜନ ସନ୍ଧି। ତତ୍ ଯୁକ୍ତ ଏବ, ତଦେବ। ତାପରେ ଆମେ ଦେଖିବା କେତେ ଗୁଡ଼ିଏ ବିଚ୍ଛେଦ ପଦ ରହିଛି, ତାକୁ ଆମେ ଯୁକ୍ତ କରାଇବା। ସନ୍ଧିମ କୁରୁତ। ଚରିତ୍ରମ ଯୁକ୍ତ ଆଧାରୀକୃତ୍ୟ। ମ ହଲାନ୍ତ, ଇଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ଏଠି ଦ୍ୱିତୀୟ ଶବ୍ଦର ଆଦ୍ୟ ବର୍ଣ୍ଣ ଆ ସ୍ୱର ରହିଛି। ତେଣୁ ଏ ଦୁଇଟି ବର୍ଣ୍ଣର ମିଳନ ହେଇଛି। ବ୍ୟଞ୍ଜନ ବର୍ଣ୍ଣ ହେଉଛି ଅର୍ଦ୍ଧମାତ୍ରା ବିଶିଷ୍ଟ। ଏକ ମାତ୍ରା ଭବେତ ହ୍ରସ୍ୱ, ଦ୍ୱିମାତ୍ରା ଦୀର୍ଘ ଉଚ୍ୟତେ, ତ୍ରୟ ମାତ୍ରା ଭବେତ ପ୍ଲୁତଃ, ବ୍ୟଞ୍ଜନମ ଚ ଅର୍ଦ୍ଧମାତ୍ରକମ୍। ଏଠି ମ ପରେ କୌଣସି ବ୍ୟଞ୍ଜନ ବର୍ଣ୍ଣ ନାହିଁ, ଯେହେତୁ ସ୍ୱରବର୍ଣ୍ଣ ଅଛି, ଦ୍ୱିତୀୟ ଶବ୍ଦର ଆଦ୍ୟ ବର୍ଣ୍ଣ, ତେଣୁ ସେ ସ୍ୱର ମ ସହିତ ମିଶି ସେଇ ମାତ୍ରା ଧାରଣ କରିବ। ଚରିତ୍ରମ ଯୁକ୍ତ ଆଧାରୀକୃତ୍ୟ, ଚରିତ୍ରମ ଆଧାରୀକୃତ୍ୟ। ପଞ୍ଚତନ୍ତ୍ରମ ଯୁକ୍ତ ଏବ, ପଞ୍ଚତନ୍ତ୍ରମେବ। ସେଇ ମ ବ୍ୟଞ୍ଜନ ବର୍ଣ୍ଣ ସହିତ ଅ ସ୍ୱର ମିଶିଲେ ସେଇ ଏ ମାତ୍ରା ସିଏ ଧାରଣ କରିବ। ପଞ୍ଚତନ୍ତ୍ରମ ଯୁକ୍ତ ଏବ ପଞ୍ଚତନ୍ତ୍ରମେବ। ତାପରେ ପଦ ରହିଛି ସମ୍ ଯୁକ୍ତ ଭବେତ୍। ଏଠି ମ ବ୍ୟଞ୍ଜନ ବର୍ଣ୍ଣ ସହିତ ଦ୍ୱିତୀୟ ଶବ୍ଦର ଆଦ୍ୟ ବର୍ଣ୍ଣ ସ୍ୱର ନାହିଁ, ବ୍ୟଞ୍ଜନ ବର୍ଣ୍ଣ ରହିଛି। ଯଦି ଦୁଇଟି ବର୍ଣ୍ଣ ଭିତରେ ସ୍ୱର ବର୍ଣ୍ଣ ନାହିଁ, ତାହେଲେ ବ୍ୟଞ୍ଜନ ବର୍ଣ୍ଣ ସେ ମ ହଲାନ ସହିତ ସେଇ ଭ ବ୍ୟଞ୍ଜନଟି ଯୁକ୍ତ ହେଇଯିବ, ଯୁକ୍ତ ଆକ୍ଷର ହେଇଯିବ। ସମ୍ ଯୁକ୍ତ ଭବେତ୍ ସମ୍ଭବେତ୍। ନୀତି ଶିକ୍ଷା ଯୁକ୍ତ ଅର୍ଥମ। ଏଠି ସବର୍ଣ୍ଣେ ଦୀର୍ଘ ହୋଇଛି। ପ୍ରଥମ ଶବ୍ଦର ଅନ୍ତିମ ବର୍ଣ୍ଣ ଆ, ଦ୍ୱିତୀୟ ଶବ୍ଦର ଆଦ୍ୟ ବର୍ଣ୍ଣ ଅ ମିଶିକିରି ଆ ହିଁ ହୋଇଛି। ନୀତି ଶିକ୍ଷା ଯୁକ୍ତ ଅର୍ଥମ ନୀତି ଶିକ୍ଷାର୍ଥମ। ତାପରେ ପିଲାମାନେ, ଆମେ ଦେଖିବା କେତେ ଗୁଡ଼ିଏ ପଦ ରହିଛି, ଅଣ୍ଡରଲାଇନ୍ କରାଯାଇଛି, ଏହାର ସକାରଣ ବିଭକ୍ତି କ'ଣ ହେବ। ପ୍ରଥମ ପଦ ରହିଛି, ପ୍ରଥମ ବାକ୍ୟ, ବିଷୟ ଅୟମ ପଞ୍ଚତନ୍ତ୍ରମିତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନିତଃ। ଏଥିରେ ଅଣ୍ଡରଲାଇନ୍ କରାଯାଇଛି ବିଷୟ। ବିଷୟ ହେଉଛି କର୍ତ୍ତୃପଦ, ତେଣୁ ଏହାର ସକାରଣ ବିଭକ୍ତି ହେବ କର୍ତ୍ତରୀ ପ୍ରଥମା। ଦ୍ୱିତୀୟ ବାକ୍ୟ ରହିଛି ପଞ୍ଚତନ୍ତ୍ରମ ଏବ ବାଲାନାମ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ଏଠି ପଞ୍ଚତନ୍ତ୍ର ପରେ ଏବ ଅବ୍ୟୟ ଶବ୍ଦ ରହିଛି, ତେଣୁ ଏବ ଅବ୍ୟୟ ପଦ ଯୋଗେ ପ୍ରଥମା। ତାପରେ ପିଲାମାନେ, ଆମେ ଦେଖିବା ପ୍ରଥମ ଅନୁଚ୍ଛେଦ, ବିଷୟର ପ୍ରଥମ ଅନୁଚ୍ଛେଦ। ଆକୁ ଆମେ ସ୍ପଷ୍ଟ ଭାବରେ ରିଡ଼ିଂ କରିବା। କସ୍ମିଶ୍ଚିତ୍ ବନେ ଭାସୁରକୋ ନାମ ସିଂହ ପ୍ରତିବସତି ସ୍ମ। ଅଥାସୌ ନିତ୍ୟମେବ ଅନେକ ମୃଗଶଶକାଦୀନ୍ ବ୍ୟାପାଦୟତି। ଅଥ ଅନ୍ୟଦିହୁ ତଦ୍ବନଜାଃ ସର୍ବେ ବରାହାଦୟ ମିଲିତ୍ୱା ତମଭ୍ୟୁପେତ୍ୟ ପ୍ରୋଚୁଃ, ସ୍ୱାମିନ୍, କିମ୍ ଅନେନ ସକଳ ମୃଗବଧେନ ନିତ୍ୟମେବ ଯତସ୍ତବ ଏକେନ ଅପି ମୃଗେଣ ତୃପ୍ତିର୍ଭବତି? ଅଦ୍ୟ ପ୍ରଭୃତି ତବାତ୍ର ଉପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମ୍ ଏକ ମୃଗ ଭକ୍ଷଣାର୍ଥं ସମେଷ୍ୟତି। ଏବଂ କୃତେ ତବ ତାବତ୍ ପ୍ରାଣଯାତ୍ରା କ୍ଲେଶं ବିନା ଭବିଷ୍ୟତି। ଅସ୍ମାକं ଚ ପୁନଃ ସର୍ବୋଚ୍ଛେଦनं ନ ସ୍ୟାତ୍। ଆମମାନଙ୍କର ସର୍ବ ଉଚ୍ଛେଦ ହେବ ନାହିଁ। ପିଲେ, ବର୍ତ୍ତମାନ ଆମେ ଦେଖିବା ଏହି ପଦଟିକୁ ଆମେ ସ୍ପଷ୍ଟ ଭାବରେ ରିଡ଼ିଂ କଲେ। ଏହି ପଦରେ କେତେ ଗୁଡ଼ିଏ କଠିନ ଶବ୍ଦ ରହିଛି। ପ୍ରଥମ ପଦ ରହିଛି ବ୍ୟାପାଦୟତି। ବ୍ୟାପାଦୟତି ଶବ୍ଦର ଅର୍ଥ ହେଉଛି ହତ୍ୟା କରିବା ବା ମାରିବା। ପ୍ରୋଚ୍ୟୁହୁ, ପ୍ର ଉପସର୍ଗ ବସ୍ ଧାତୁରେ ଏଇଟା ରହିଛି। ପ୍ରୋଚ୍ୟୁ ଶବ୍ଦର ଅର୍ଥ ହେଉଛି କହିବା ବା କହିଲେ। ଉପବିଷ୍ଟସ୍ୟ, ଉପ ଉପସର୍ଗ, ଉପବିଷ୍ଟସ୍ୟ ବସି ରହିଥିବା ବା ବସିବା ଅର୍ଥରେ। କ୍ଲେଶମ, କ୍ଲେଶମ ଶବ୍ଦର ଅର୍ଥ କଷ୍ଟ ବା ଯନ୍ତ୍ରଣା। ତାପରେ ପଦ ରହିଛି ସର୍ବୋଚ୍ଛେଦନମ, ସର୍ବଯୁକ୍ତ ଉଚ୍ଛେଦନମ, ସର୍ବୋଚ୍ଛେଦନମ ସକଳ ବିନାଶ, ସମସ୍ତଙ୍କର ବିନାଶ ହେଇଛି ଅନ୍ୟ ପ୍ରାଣୀମାନଙ୍କର। ଦେଖିବା ଏହି ପ୍ରଥମ ଅନୁଚ୍ଛେଦର କ'ଣ ଅର୍ଥ ରହିଛି। କସ୍ମିଶ୍ଚିତ୍ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। କୌଣସି ଏକ ଅରଣ୍ୟରେ ଭାସୁରକ ନାମକ ସିଂହଟିଏ ବାସ କରୁଥିଲା। ଦେଖ ପିଲେ, ଭାସୁରକ ଅରଣ୍ୟରେ ବାସ କରୁଛି। ଅଥାସୌ ନିତ୍ୟମେବ ଅନେକ ମୃଗ ଶଶକାଦୀନ ବ୍ୟାପାଦୟତି। ଏହାପରେ ସେ ଅରଣ୍ୟରେ ଅନେକ ମୃଗ ଶଶକମାନଙ୍କୁ ମାରିଥାଏ, ଅନେକ ମୃଗ ଶଶକମାନଙ୍କୁ ସେ ବିନାଶ କରୁଥାଏ। ଅଥ ଅନ୍ୟଦିହୁ ତଦ୍ ବନଜାଃ ସର୍ବେ ବରାହାଦୟ ମିଲିତ୍ୱା ତମଭିପେତ୍ୟ ପ୍ରଚୁଃ। ଅନ୍ୟ ଏକ ଦିନ ସେ ବନର ଅନ୍ୟ ସମସ୍ତ ପ୍ରାଣୀ, ବରାହ ଆଦି ସମସ୍ତ ବନ୍ୟ ପ୍ରାଣୀମାନେ ମିଶି ଯାଇ ଭାସୁରକ ସିଂହ ନିକଟରେ ପହଞ୍ଚିଲେ। ତମଭିପ୍ରେତ୍ୟ ପ୍ରଚୁଃ, ତାର ନିକଟରେ ପହଞ୍ଚି ତାକୁ କହିବାକୁ ଲାଗିଲେ, ସ୍ୱାମୀନ୍, କିମ୍ ଅନେନ ସକଳ ମୃଗବଧେନ ନିତ୍ୟମେବ ଯତସ୍ତବ ଏକେନ ଅପି ମୃଗେଣ ତୃପ୍ତିର୍ଭବତି? ହେ ସ୍ୱାମୀ, ଆପଣଙ୍କର ଗୋଟିଏ ମାତ୍ର ମୃଗରେ ତୃପ୍ତି ହେଇଯାଉଛି, ଆପଣ ସକଳ ମୃଗକୂଳମାନଙ୍କୁ, ସମସ୍ତ ମୃଗବଂଶମାନଙ୍କୁ ନିପାତ କାହିଁକି କରୁଛନ୍ତି? ଅଦ୍ୟ ପ୍ରଭୃତି ତବତ୍ର ଉପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମ୍ ଏକ ମୃଗ ଭକ୍ଷଣାର୍ଥಂ ସମେଷ୍ୟତି। ବରାହ ଆଦି ଅନ୍ୟ ପ୍ରାଣୀମାନେ ସିଂହ ନିକଟରେ ପହଞ୍ଚି, ଦେଖ ପିଲାମାନେ, ଭାସୁରକ ସିଂହ ନିକଟରେ ବରାହ ଆଦି ଅନ୍ୟ ପ୍ରାଣୀମାନେ ପହଞ୍ଚି ତାଙ୍କୁ କହୁଛନ୍ତି, ହେ ସ୍ୱାମୀ, ଆପଣ ତ ଗୋଟିଏ ମାତ୍ର ମୃଗରେ ତୃପ୍ତି ହେଇଯାଉଛନ୍ତି, ଆପଣ ଏ ସମସ୍ତ ମୃଗକୂଳମାନଙ୍କୁ ନିପାତ କାହିଁକି କରୁଛନ୍ତି? ଅଦ୍ୟ ପ୍ରଭୃତି ତବତ୍ର ଉପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକ ମୃଗ ଭକ୍ଷଣାର୍ଥಂ ସମେଷ୍ୟତି। ଆଜିଠାରୁ ଜାତିକ୍ରମରେ ଆମେ ଆପଣଙ୍କ ନିକଟରେ ଆହାର ହୋଇ ଆସି ପହଞ୍ଚିଯିବୁ। ଆହାର ଭାବରେ ଆପଣଙ୍କ ପାଖରେ ଖାଦ୍ୟ ଆସି ପହଞ୍ଚିଯିବ। ବରାହ ଆଦି ଅନ୍ୟ ପ୍ରାଣୀମାନେ ସିଂହକୁ କହୁଛନ୍ତି, ଭାସୁରକ ସିଂହକୁ। ଏବଂ କୃତେ ତବ ତାବତ୍ ପ୍ରାଣଯାତ୍ରା କ୍ଲେଶಂ ବିନା ଭବିଷ୍ୟତି। ଯଦି ଏପରି ହୁଏ, ଆପଣ ଯଦି ବସିକି ରୁହନ୍ତି, ଶିକାର ନ କରିବେ, ସମସ୍ତ ବନ୍ୟ ପ୍ରାଣୀମାନେ କ୍ରମରେ ଆପଣଙ୍କ ନିକଟରେ ଆହାର ହୋଇ ଆସିକି ପହଞ୍ଚିଯିବେ, ଯାହାଫଳରେ କି ଏବଂ କୃତେ ତବ ତାବତ୍ ପ୍ରାଣଯାତ୍ରା କ୍ଲେଶಂ ବିନା ଭବିଷ୍ୟତି। ଏହା ହେବା ଦ୍ୱାରା ଆପଣଙ୍କର ଏ ପ୍ରାଣଯାତ୍ରା ବିନା କ୍ଲେଶରେ ପରିଚାଳିତ ହେବ। ଅସ୍ମାକಂ ଚ ପୁନଃ ସର୍ବୋଚ୍ଛେଦନಂ ନ ସ୍ୟାତ୍। ଆମମାନଙ୍କର ସମସ୍ତଙ୍କର ସର୍ବୋଚ୍ଛେଦନମ, ସମସ୍ତଙ୍କର ବିନାଶ ହେବ ନାହିଁ। ପିଲେ, ଏହି ଶବ୍ଦ, ଏହି ପ୍ରଥମ ଅନୁଚ୍ଛେଦରେ କେତେ ଗୁଡ଼ିଏ ସନ୍ଧିଯୁକ୍ତ ପଦ ରହିଛି ଦେଖିବା। ନିତ୍ୟମେବ ଅନେକ ମୃଗ ଶଶକାଦୀନ, ଏଥିରେ ତିନୋଟି ପଦ ରହିଛି। ନିତ୍ୟମ ଯୁକ୍ତ ଏବ ଯୁକ୍ତ ଅନେକ ମୃଗ ଶଶକାଦୀନ। ତାପର ପଦ ରହିଛି ତମଭ୍ୟୁପେତ୍ୟ, ତମ୍ ଯୁକ୍ତ ଅଭ୍ୟୁପେତ୍ୟ। ତାପର ପଦ ରହିଛି ପିଲାମାନେ ଅଥ ଅନ୍ୟଦିହୁ, ଅଥ ଯୁକ୍ତ ଅନ୍ୟଦିହୁ। କିମ୍ କିମନେନ, ୟାକୁ ବିଚ୍ଛେଦ କରାଯାଇଛି, କିମ୍ ଯୁକ୍ତ ଅନେନ। ତାପରେ କେତେ ଗୁଡ଼ିଏ ବିଚ୍ଛେଦ ପଦ ରହିଛି, ତାକୁ ଆମେ ସନ୍ଧି କରିବା। ଯତଃ ଯୁକ୍ତ ତବ, ଯତସ୍ତବ। ଏ ହେଉଛି ବିସର୍ଗ ସନ୍ଧି। ବିସର୍ଗ ସହିତ ସ୍ୱରବର୍ଣ୍ଣ ଅଥବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି ଆମେ କହିବା। ତୃପ୍ତି ଯୁକ୍ତ ଭବତି, ତୃପ୍ତି ଯୁକ୍ତ ଭବତି, ତୃପ୍ତିର୍ଭବତି, ଇଏ ମଧ୍ୟ ବିସର୍ଗ ସନ୍ଧି। ତବ ଯୁକ୍ତ ଅତ୍ର ଯୁକ୍ତ ଉପବିଷ୍ଟସ୍ୟ, ଏ ତିନୋଟି ପଦ ମିଶିଲା ପରେ ହେବ ତବତ୍ର ଉପବିଷ୍ଟସ୍ୟ। ଅ ସହିତ ଉ ମିଶିକି ଓ ହେଇଛି। ସଂଯୁକ୍ତ ଏଷ୍ୟତି, ସମେଷ୍ୟତି। ତାପରେ କେତେ ଗୁଡ଼ିଏ ବାକ୍ୟ ରହିଛି, ଏ ବାକ୍ୟରେ ରେଖାଙ୍କିତ ପଦଗୁଡ଼ିକର ସକାରଣ ବିଭକ୍ତିକୁ ଆମେ ଦେଖିବା ପିଲାମାନେ। ପ୍ରଥମ ପଦ ରହିଛି ଅଥାସୌ ନିତ୍ୟମେବ ଅନେକ ମୃଗଶଶକାଦୀନ ବ୍ୟାପାଦୟତି। ଏ ବାକ୍ୟରେ ଅଣ୍ଡରଲାଇନ୍ କରାହେଇଛି ମୃଗଶଶକାଦୀନ, ଏ ହେଉଛି କର୍ମପଦ, ମୃଗଶଶକମାନଙ୍କୁ ବ୍ୟାପାଦୟତି ମାରୁଥିଲା। ତେଣୁ କର୍ମପଦ ଇଏ ହେବ ସକାରଣ ବିଭକ୍ତି କର୍ମଣି ଦ୍ୱିତୀୟା। ତାପରେ ପଦ ରହିଛି ବାକ୍ୟ ତବ ତାବତ୍ ପ୍ରାଣଯାତ୍ରା କ୍ଲେଶಂ ବିନା ଭବିଷ୍ୟତି, କ୍ଲେଶಂ ବିନା ଭବିଷ୍ୟତି, ଏଠି ବିନା ହେଉଛି ଅବ୍ୟୟ ପଦ, ବିନା ଅବ୍ୟୟ ଯୋଗେ ଦ୍ୱିତୀୟା। ଅସ୍ମାକಂ ଚ ପୁନଃ ସର୍ବୋଚ୍ଛେଦନಂ ନ ସ୍ୟାତ୍। ଏଥିରେ ରହିଛି ଅସ୍ମାକಂ, ଅସ୍ମାକಂ ହେଉଛି କୃତ୍ ଯୋଗେ ଷଷ୍ଠୀ, ଏଠି କୃଦନ୍ତ ପଦ ରହିଛି ଛେଦନମ, ଛିଦ୍ ଯୁକ୍ତ ଲ୍ୟୁଟ୍। ତାପରେ ପିଲାମାନେ ଆମେ ଦେଖିବା ଦ୍ୱିତୀୟ ଅନୁଚ୍ଛେଦ, ଆକୁ ସେଇଭଳି ସ୍ପଷ୍ଟ ଭାବରେ ରିଡ଼ିଂ କରିବା। ଅଥ ତେଷାಂ ବଚନମାକର୍ଣ୍ୟ ଭାସୁରକ ଆହ ଅହୋ ସତ୍ୟମଭିତಂ ଭବଦ୍ଭିଃ ପରಂ ଯଦି ନିତ୍ୟମେବ ନୈକଃ ଶ୍ୱାପଦଃ ସମାଗମିଷ୍ୟତି ତନ୍ନୂनं ସର୍ବାନପି ଭକ୍ଷୟିଷ୍ୟାମି। ଅଥ ତେ ତତ୍ରୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟା ପର୍ୟଟନ୍ତି ଏକଶ୍ଚ ପ୍ରତିଦିନಂ କ୍ରମେଣ ଜାତି। ଏଇଭଳି ଥରେ ଦୁଇଥର ଆମେ ସ୍ପଷ୍ଟ ଭାବରେ ରିଡ଼ିଂ କରିବା। ଦେଖିବା ଏହି ଦ୍ୱିତୀୟ ଅନୁଚ୍ଛେଦରେ କଠିନ ଶବ୍ଦ କ'ଣ ରହିଛି। କଠିନ ଶବ୍ଦ ଅଥ, ଅଥ ଶବ୍ଦର ଅର୍ଥ ହେଉଛି ଏହା ପରେ। ଆକର୍ଣ୍ୟ, ଆକର୍ଣ୍ୟ ଶବ୍ଦର ଅର୍ଥ ହେଉଛି ଶୁଣି, ନିଶମ୍ୟ। ସ୍ୱାପଦଃ, ସ୍ୱାପଦ ଶବ୍ଦର ଅର୍ଥ ହେଉଛି କ'ଣ? ଶ୍ୱାନ ପାଦୈବ ପାଦଯସ୍ୟ ସ୍ୱାପଦଃ, ଶ୍ୱାନ ପାଦ ପରି ପାଦ ଯାହାର, ତାକୁ କହୁଛେ ସ୍ୱାପଦ। ତେଣୁ ବନ୍ୟଜନ୍ତୁମାନଙ୍କୁ ସ୍ୱାପଦ ବୋଲି କୁହାଯାଉଥିଲା, କୁକୁର ପାଦ ପରି ପାଦ ଥିବା ଜନ୍ତୁ। ନୂନମ୍, ନୂନମ୍ ଶବ୍ଦର ଅର୍ଥ ହେଉଛି ନିଶ୍ଚୟ। ଅହಂ ନୂନମ୍ ଗୃହಂ ଗଚ୍ଛାମି ଏବ। ତଥୈବ, ତଥୈବ ଶବ୍ଦର ଅର୍ଥ ହେଉଛି ସେହିପରି। ଅଥୈବ ଶବ୍ଦର ଅର୍ଥ ଏହିପରି। ତାପରେ ପଦ ରହିଛି ପ୍ରତିଜ୍ଞାୟ, ପ୍ରତିଜ୍ଞାୟ ଶବ୍ଦର ଅର୍ଥ ହେଉଛି ପ୍ରତିଜ୍ଞା କରି ବା ଶପଥ କରି। ଦେଖିବା ଏହି ଦ୍ୱିତୀୟ ଅନୁଚ୍ଛେଦର ଅର୍ଥ କ'ଣ ରହିଛି? ଅଥ ତେଷାಂ ବଚନମାକର୍ଣ୍ୟ ଭାସୁରକ ଆହ ଅହୋ ସତ୍ୟମଭିହିତಂ ଭବଦ୍ଭି। ଏହାପରେ ସେମାନଙ୍କର ବଚନକୁ ଶୁଣି, କେଉଁମାନଙ୍କର? ବରାହ ଆଦି ଅନ୍ୟ ପ୍ରାଣୀମାନଙ୍କର ବଚନକୁ ଶୁଣି ଭାସୁରକ ସିଂହ କହୁଛି, ଅହୋ ସତ୍ୟମଭିହିତಂ ଭବଦ୍ଭି, ତୁମେମାନେ ଠିକ୍ କହିଛ। ପରಂ ଯଦି ନିତ୍ୟମେବ ନ ଏକଃ ଶ୍ୱାପଦଃ ସମାଗମିଷ୍ୟତି ତନ୍ନୂନಂ ସର୍ବାନପି ଭକ୍ଷୟିଷ୍ୟାମି। ପରନ୍ତୁ ଯଦି କୌଣସି ଦିନ ବ୍ୟତିକ୍ରମ ହୁଏ, ଯଦି ନିତ୍ୟ ପ୍ରତ୍ୟେକ ଦିନ ମୋ ପାଖରେ ଆସିକି ଆହାର ନ ପହଞ୍ଚେ, ତାହେଲେ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଖାଇଦେବି, ମୁଁ ସମସ୍ତଙ୍କୁ ଭକ୍ଷଣ କରିଦେବି। କ୍ରୋଧାନ୍ୱିତ ହୋଇ ସିଂହ ତାର ଉକ୍ତି ଉପସ୍ଥାପନ କରିଛି। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରେବ ବନେ ନିର୍ଭୟା ପର୍ଯ୍ୟଟନ୍ତି। ବରାହ ଆଦି ଅନ୍ୟ ପ୍ରାଣୀମାନେ ସେଇଭଳି ସିଂହର ବଚନ ଶୁଣି ତାଙ୍କର ବଚନକୁ ସମ୍ମତି ପ୍ରଦାନ କରିଛନ୍ତି। ତଥୈବ ତେ ପ୍ରତିଜ୍ଞାୟ, ଅଥୈବ ତେ ତଥୈବ ପ୍ରତିଜ୍ଞା ତତ୍ରୈବ ବନେ ନିର୍ଭୟା ପର୍ଯ୍ୟଟନ୍ତି। ସେଇଭଳି ପ୍ରତିଜ୍ଞା କରି ଅରଣ୍ୟରେ ନିର୍ଭୟରେ ସେମାନେ ପର୍ଯ୍ୟଟନ କଲେ, ଭ୍ରମଣ କଲେ, ଆନନ୍ଦରେ ରହିଲେ। ଏକଶ୍ଚ ପ୍ରତିଦିନಂ କ୍ରମେଣ ଜାତି। ପ୍ରତିଦିନ କ୍ରମରେ ଜଣ ଜଣ କରି ଭାସୁରକ ସିଂହ ନିକଟକୁ ଆହାର ହେବା ପାଇଁ ଚାଲିଲେ। এই ପଦଟି ଆମେ ପିଲେ ପଢ଼ିଲେ, ଦ୍ୱିତୀୟ ଅନୁଚ୍ଛେଦ। ଏଥିରେ ସନ୍ଧିଯୁକ୍ତ ପଦ କେତେ ଗୁଡ଼ିଏ ରହିଛି। ବଚନମ ଆକର୍ଣ୍ୟ, ବଚନମ ଯୁକ୍ତ ଆକର୍ଣ୍ୟ, ନିତ୍ୟମେବ, ନିତ୍ୟମ ଯୁକ୍ତ ଏବ, ସର୍ବାନପି, ସର୍ବାନ ଯୁକ୍ତ ଅପି, ଏକଶ୍ଚ, ଏକଃ ଯୁକ୍ତ ଚ। କେତେ ଗୁଡ଼ିଏ ବିଚ୍ଛେଦ ପଦ ରହିଛି, ତାକୁ ଆମେ ଯୁକ୍ତ କରିବା। ସତ୍ୟମ ଯୁକ୍ତ ଅଭିହିତମ, ସତ୍ୟମ ଅଭିହିତମ, ମ ହଲାନ ସହିତ ଅସ୍ୱର ମିଶି ମଟି ପୂର୍ଣ୍ଣ ହୋଇଛି। ନ ଯୁକ୍ତ ଏକଃ, ନୈକଃ, ତତ୍ ଯୁକ୍ତ ନୂନମ, ତନ୍ନୂନମ, ପରିଯୁକ୍ତ ଅଟନ୍ତି, ପର୍ଯ୍ୟଟନ୍ତି। ତାପରେ ଦେଖିବା କେତେ ଗୁଡ଼ିଏ ସକାରଣ ବିଭକ୍ତି। ପ୍ରଥମ ବାକ୍ୟ, ଅଥ ତେଷାಂ ବଚନମାକର୍ଣ୍ୟ ଭାସୁରକ ଆହ। ଏ ବାକ୍ୟରେ ଅଣ୍ଡରଲାଇନ୍ କରାଯାଇଛି ଭାସୁରକ, ଭାସୁରକ ଆହ, ଭାସୁରକ କର୍ତ୍ତୃପଦ, ତେଣୁ କର୍ତ୍ତରୀ ପ୍ରଥମା। ଦ୍ୱିତୀୟ ବାକ୍ୟ ପିଲେ ଦେଖିବା, ତ ନୂନମ ସର୍ବାନପି ଭକ୍ଷୟିଷ୍ୟାମି, ସମସ୍ତଙ୍କୁ କର୍ମପଦ, ତେଣୁ କର୍ମଣି ଦ୍ୱିତୀୟା। ତାପର ପଦ ରହିଛି ତତ୍ରୈବ ବନେ ନିର୍ଭୟ ପର୍ଯ୍ୟଟନ୍ତି, ସେହି ବନରେ ସେମାନେ ନିର୍ଭୟରେ ପର୍ଯ୍ୟଟନ କଲେ। ଏଠି ବନ, ବନେ ଶବ୍ଦରେ ଅଣ୍ଡରଲାଇନ୍ କରାଯାଇଛି। ବନେ ଶବ୍ଦର ବନେ ଏଠି ହେବ ଅଧିକରଣେ ସପ୍ତମୀ। ତାପରେ ପିଲାମାନେ ଦେଖିବା, ଏହି ଆଜିର କକ୍ଷାରେ ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ିଲେ, ପ୍ରଥମ ଅନୁଚ୍ଛେଦ ପଢ଼ିଲେ, ଦ୍ୱିତୀୟ ଅନୁଚ୍ଛେଦ ପଢ଼ିଲେ। ଏହି ଯାହା ଯାହା ଆମେ ଆଜି ସବୁ ପଢ଼ିଲେ, ସେ ଭିତରୁ କେତେ ଗୁଡ଼ିଏ ପ୍ରଶ୍ନ ତୁମମାନଙ୍କ ପାଇଁ ରହିଛି। ଦେଖିବା ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ, ପଞ୍ଚତନ୍ତ୍ରಂ କେନ ବିରଚିତମ୍? ପଞ୍ଚତନ୍ତ୍ର କାହା ଦ୍ୱାରା ରଚନା କରାଯାଇଛି ଅଥବା କିଏ ରଚନା କରିଛନ୍ତି? ଉତ୍ତର ହେଉଛି ପଣ୍ଡିତ ବିଷ୍ଣୁ ଶର୍ମଣା। ପଣ୍ଡିତ ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଗ୍ରନ୍ଥ ରଚନା କରିଛନ୍ତି। ଦ୍ୱିତୀୟ ପ୍ରଶ୍ନ, କଥମ ଅତ୍ୟାଚାରିଣଃ ବିନାଶଃ ସମ୍ଭବେତ୍? କିପରି ଅତ୍ୟାଚାରୀମାନଙ୍କର ବିନାଶ ସମ୍ଭବ ହେବ? ବୁଦ୍ଧିବଳେନ ଅତ୍ୟାଚାରିଣଃ ବିନାଶଃ ସମ୍ଭବେତ୍। ବୁଦ୍ଧିବଳ ଦ୍ୱାରା ଅତ୍ୟାଚାରୀମାନଙ୍କର ବିନାଶ ସମ୍ଭବ ହେବ। ତୃତୀୟ ପ୍ରଶ୍ନ, ଭାସୁରକଃ ନିତ୍ୟಂ କାନ୍ ବ୍ୟାପାଦୟତି? ଭାସୁରକ ପ୍ରତିଦିନ କେଉଁମାନଙ୍କୁ ବ୍ୟାପାଦଉଛି, ଦୟତି, ମାରୁଥିଲା? ଭାସୁରକ ନିତ୍ୟମ ଅନେକ ମୃଗ ଶଶକାଦୀନ, ଅନେକ ମୃଗ ଶଶକା ଆଦି ପ୍ରାଣୀମାନଙ୍କୁ ମାରୁଥିଲା ଭାସୁରକ। ଏ ଥିଲା ଆଜିର ଆମର ବିଷୟବସ୍ତୁ। ପରବର୍ତ୍ତୀ କ୍ଲାସରେ କ'ଣ ରହିଛି ଅବଶିଷ୍ଟାଂଶ, ପରବର୍ତ୍ତୀ କକ୍ଷାରେ ଆମେମାନେ ଆଲୋଚନା କରିବା।